ତାଙ୍କ ବକ୍ତବ୍ୟର ପ୍ରତିଟି ଶବ୍ଦକୁ ଅନୁଭବ କରି ହେଉଥିଲା। ତାଙ୍କ ବକ୍ତବ୍ୟର ପ୍ରତିଟି ଶବ୍ଦ ଭିତରେ ଯେଉଁ ପ୍ରାଣ ପ୍ରାଚୁର୍ଯ୍ୟ ଥିଲା ଏବଂ ଆମ ପ୍ରତି ଯେଉଁ ଗୋଟାଏ ଗୋଟାଏ ତଥ୍ୟଭିତ୍ତିକ ଆହ୍ୱାନ ଥିଲା, ତାକୁ ଆମେ ଅନୁଭବ କରୁଥିଲେ। ମଣିଷ ଯେତେବେଳେ କହୁଥିବା କାର୍ଯ୍ୟ, କରୁଥିବା କାର୍ଯ୍ୟ, କହୁଥିବା କଥା ଭିତରେ ପାର୍ଥକ୍ୟ ଆସିଯାଏ, ସେଇଟା ସେତେବେଳେ ବକ୍ତବ୍ୟ ହେଇଯାଏ, ଭାଷଣ ହେଇଯାଏ। ଯଦି ମଣିଷ କହୁଥିବା କଥା, ମଣିଷର କହୁଥିବା କଥା ତାର ବାସ୍ତବ ଜୀବନର ପ୍ରତିଟି କ୍ଷେତ୍ରରେ ପ୍ରତିଫଳିତ ହୁଏ, କାର୍ଯ୍ୟାନ୍ୱିତ ହୁଏ, ତାହେଲେ ସେଇଟା ହେଉଛି ତା ଅନ୍ତରର ଗଭୀରତମ ପ୍ରଦେଶର କରୁଣ ଅଭିବ୍ୟକ୍ତି, ଅନ୍ତରାତ୍ମାର ଆହ୍ୱାନ। ସେଇଟା ବକ୍ତବ୍ୟ କୁହାଯିବ ନାହିଁ, ସେଇଟା ହେଉଛି ତାର ଅନ୍ତରାତ୍ମାର ଗଭୀରତମ ପ୍ରଦେଶର ପରିପ୍ରକାଶ। ତେଣୁ ଆଜି ସମାଜ ସାମ୍ବାଦିକତା କ୍ଷେତ୍ରରେ ସବୁ କଥା ସୁଧୀର ବାବୁ ଆମ ସମସ୍ତ ଆମର ବହୁତ ଆଉ ଟିକେ ଶୁଣିବାର ଇଚ୍ଛା ହେଉଥିଲା, କିନ୍ତୁ ସମୟ କମ୍। ପରେ ଗୋଟାଏ ଦିନ ଆମେ ଆୟୋଜନ କରିବା ଏବଂ ଏସବୁ ବିଷୟରେ ଶୁଣିବା, ତାଙ୍କୁ ଡାକିବା ସ୍ୱତନ୍ତ୍ର ଭାବେ, କେମିତି ସାମ୍ବାଦିକତା କ୍ଷେତ୍ରରେ ଚରମ ଅବକ୍ଷୟ ପରିଲକ୍ଷିତ ହେଇଛି। ମୋର ନିଜର ଅନୁଭୂତି, ମୁଁ ଯେତେବେଳେ ନିମାପଡ଼ା କଲେଜର ଛାତ୍ର ସଂସଦର ସଭାପତି ଥାଏ, ମୋ ଉପରେ ସେଠି ଗୋଟାଏ ବହୁତ ଲୋକ ମୋତେ ବାଡ଼େଇଥାନ୍ତି, ଗୋଟେ ଆକ୍ରମଣ ହେଇଥାଏ, ମୁଁ ମୋର ହାତ ଭାଙ୍ଗି ଯାଇଥାଏ, ମେଡ଼ିକାଲରେ ପଡ଼ିଥାଏ। ସେତେବେଳେ ସେଠି ସମାଜର ସାମ୍ବାଦିକ ଥାନ୍ତି ପ୍ରତାପ ମହାପାତ୍ର। ମୋତେ କହିଲେ ଚାଲ ଯିବା ସମାଜ ଅଫିସକି, ରାଧାନାଥ ରଥଙ୍କୁ ଦେଖା କରିବା। ମୁଁ ରାଧାନାଥ ରଥଙ୍କୁ ଦେଖା କରିବାକୁ ଯାଇଥାଏ। ସେ ଯେତେବେଳେ ମୋତେ ଦେଖିଲେ ଫାୟାର ହେଇଗଲେ, ଗୋଟେ ପିଲାଟା ଉପରେ ଏମିତି ଆକ୍ରମଣ, କିଏ ସବୁ କଲା, କ'ଣ କଲା, ଏମିତି କହି ଫୋନ୍ କଲେ, ଡିଜିକି ଫୋନ୍ କଲେ ଏବଂ ମୋତେ କହିଲେ ଯା, ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବି, ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବି, ଯା। ସେ ସାମ୍ବାଦିକତା ଆଉ ନାହିଁ, ସେ ସାମ୍ବାଦିକତା ଆଉ ନାହିଁ, ସେ ଅବଲୁପ୍ତ ହେଇଛି। ସେ ସାମ୍ବାଦିକତା, ସମାଜର ସାମ୍ବାଦିକତାର ଆତ୍ମପ୍ରତ୍ୟୟ ଯେଉଁ ଥିଲା, ଯେଉଁ ଗଭୀର ଦିଗ୍ଦର୍ଶନ ଥିଲା, ସମାଜରେ ସେବା ପାଇଁ ଯେଉଁ ସମର୍ପିତ ଥିଲା ସମାଜ, ତାକୁ ପୁଣି ଥରେ ଫେରାଇ ଆଣିବାକୁ ପଡ଼ିବ ଆମ ସମସ୍ତଙ୍କୁ। ଯେଉଁ ରହିଛି ସମାଜ ଭିତରେ, ସମାଜରେ ପରିବେଶ ଅଛି, ଯାହା କହିଛନ୍ତି ସୁଧୀର ବାବୁ, ସମାଜରେ ସବୁ ପ୍ରକାର ସୁଯୋଗ ଅଛି, କାରଣ ତା ମାଲିକାନା ପ୍ରାଇଭେଟ ନୁହେଁ, ଲୋକସେବକ ମଣ୍ଡଳ ଦ୍ୱାରା ପରିଚାଳିତ, କୌଣସି ବ୍ୟକ୍ତିଗତ ମାଲିକାନାରେ ନାହିଁ। ତେଣୁ ଆପଣମାନଙ୍କ ପାଖରେ ସୁଯୋଗ ରହିଛି, ଆପଣମାନଙ୍କ ପାଖରେ ଲେଖନୀ ରହିଛି ଏବଂ ଆପଣମାନେ ସମସ୍ତ ପ୍ରକାର ପ୍ରତିବନ୍ଧକରୁ ଉର୍ଦ୍ଧ୍ୱରେ ରହିଛନ୍ତି, କାହା ପାଖରେ ପ୍ରଲୋଭିତ ହେବା ଉଚିତ ନୁହେଁ। ତେଣୁ ସମାଜ ତାର କାର୍ଯ୍ୟକାରୀ କରିବା ଉଚିତ। ଏବଂ ମୁଁ ଖୁବ୍ କମ୍ ଦିନ ପାଇଁ ସମାଜରେ କାମ କରିଥିଲି, ବୋଧେ ବର୍ଷେ ଖଣ୍ଡ ପାଇଁ ସମାଜରେ କାମ କରିଥିଲି। ଏବଂ ମୋତେ କହିଥିଲେ ସମ୍ବଲପୁରର ଯେତେବେଳେ ଖୋଲା ହେଉଥିଲା ନୂଆ ବ୍ରାଞ୍ଚ, ସେଠି କହୁଥିଲେ ଯିବା ପାଇଁ, ସେଇଠି ଯାଅ କାମ କରିବ। ମୁଁ ଗଲି ନାହିଁ, ମୋତେ ଭଲ ଲାଗିଲା ନାହିଁ। ତେଣୁ ସମାଜ ପ୍ରତି ମୋ ମନରେ ଗୋଟେ ଦୁର୍ବଳତା, ଯେହେତୁ ମୁଁ ସମାଜରେ କିଛି ଦିନ ପାଇଁ କାମ କରିଥିଲି ସାମ୍ବାଦିକ ଭାବେ ନିଆଳିରେ। ତେଣୁ ଏ ଯେଉଁ ଗୋପବନ୍ଧୁଙ୍କର ଜୀବନ ଦର୍ଶନ, ଗୋପବନ୍ଧୁଙ୍କର ଜୀବନର ଆଦର୍ଶ, ଗୋପବନ୍ଧୁଙ୍କର ଜୀବନର ଯେଉଁ ସ୍ୱପ୍ନ ଯେଉଁ ସବୁ ଥିଲା, ସଂକଳ୍ପବଦ୍ଧତା ଥିଲା, ତା ସବୁ ଆମେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବା ଉଚିତ। ନଟ ସାର୍ ସବୁ କହିଲେ, ଗୋପବନ୍ଧୁ ଯେଉଁ ଆପଣମାନଙ୍କ ପାଖରେ ଯେଉଁ କାନ୍ଦିବା କଥା କହିଲେ ସାର୍, ବର୍ଷା ହେଉଥିଲା, ବର୍ଷାରେ ଚିନ୍ତା କଲେ ସେ ତାଙ୍କ ସହର ତଳି ଯେଉଁ ଖାଲୁଆ ଅଞ୍ଚଳର ଲୋକମାନେ କେମିତି କଷ୍ଟ ପାଉଥିବେ, ଦୁଃଖ ପାଉଥିବେ, ଯନ୍ତ୍ରଣା ପାଉଥିବେ। ଗୋଟାଏ ଖାଲୁଆ ତଳି ଅଞ୍ଚଳର ଲୋକର ଦୁଃଖ, ଲୋକର ଯନ୍ତ୍ରଣା ଯାହା ହୃଦୟରେ ଏମିତି ଉଦ୍ବେଳନ କଲା ଯେ କୋହ କଇଁ କଇଁ ବାଣି କାନ୍ଦିଲେ। ସେଭଳି ବ୍ୟକ୍ତି ଆଜି ଖୋଜିବା ବିରଳ, ସେଭଳି ବ୍ୟକ୍ତି ଆଜି ସମାଜରେ ମିଳିବା ବିରଳ। ତେଣୁ ଆମେମାନେ ସେଟାକୁ ଅନୁଭବ କରିବାକୁ ପଡ଼ିବ, ଆମମାନଙ୍କ ଭିତରେ ସେଭଳି ଏକ ସେବାର ମନୋବୃତ୍ତି ସୃଷ୍ଟି କରିବାକୁ ପଡ଼ିବ। ତା ନହେଲେ ସମାଜରେ ଯେଉଁ ଅବକ୍ଷୟ ଦେଖାଯାଏ ତାହା କେବେ ପୂରଣ ହୋଇପାରିବ ନାହିଁ, ଠିକ୍ ବାଟରେ ଆମେ ଯାଇପାରିବା ନାହିଁ। ସମୟ ହେଇଗଲା, ସାରା ଘଣ୍ଟା ଦେଖିଲେଣି। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଗୋପବନ୍ଧୁ ଯେଉଁ କହିଥିଲେ, ବିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପୁରୁ ତହିଁ ପଡ଼ି ମୋର ମାଂସ ହର, ଏଇ ଛୋଟିଆ କଥା ନୁହେଁ। ଇଏ ଗୋଟେ ଛୋଟିଆ ଜୀବନ ଦର୍ଶନ ନୁହେଁ। ଏଇ ଦର୍ଶନ ଭିତରେ ଲୁଚି ରହିଛି ଆମର ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ। ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଯିଏ ଅଛି, ସମସ୍ତେ ବଡ଼ ବଡ଼ ବକ୍ତା ଏଠି ବସିଛନ୍ତି, ଆମର ନାରାୟଣ ଭାଇ ଅଛନ୍ତି, ଅଶୋକ ଭାଇ ଅଛନ୍ତି, କାର୍ତ୍ତିକ ସାର୍ ଅଛନ୍ତି, ଆଦିବାବୁ ଅଛନ୍ତି, ଗୋଲି ଅଛି, ସମସ୍ତେ ଅଛନ୍ତି। ଆଉ ମୁଁ ମାସ୍କ ପିନ୍ଧିଛନ୍ତି ଜାଣିପାରୁନି ସମସ୍ତଙ୍କୁ, କ୍ଷମା କରିବେ। ତେଣୁ ଆପଣମାନେ, ଆମେ ସମସ୍ତେ ସମାଜରେ ଆମର ଦଖଲ ରହିଛି ଏବଂ ସମାଜକୁ ପରିବର୍ତ୍ତନ କରିବାର ପ୍ରତିବଦ୍ଧତା ଆମ ପାଖରେ ରହିଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ବିନମ୍ର ନିବେଦନ କରିବି, ଯାହା ଗୋପବନ୍ଧୁ କହିଥିଲେ ତାଙ୍କ ଧର୍ମପଦ କବିତାରେ, ମୁହୂର୍ତ୍ତେ ମାତର ଉଜ୍ଜଳ ପ୍ରଖର ଶିଖାଟିକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭୁ ସେ କ୍ଷଣିକେ ତଥାପି ଏଲୋକେ ରହେ ତା ଆଦର ଯଶ, କିଲୋଡ଼ା ତହିଁରେ ରହେ ଯେ ମହିରେ କୋହଳି ସହସ୍ର ବର୍ଷ। ଗୋଟିଏ ଗୋଟାଏ ମୁହୂର୍ତ୍ତ ବଞ୍ଚିବା, ଗୋଟାଏ ଗୋଟାଏ ମୁହୂର୍ତ୍ତର ବଞ୍ଚିବାର ସଂକଳ୍ପ ନେବା, ଯେଉଁ ଗୋଟିଏ ମୁହୂର୍ତ୍ତର ନିଷ୍ପତ୍ତି ସାଧାରଣ ଗୋପବନ୍ଧୁ ଦାସକୁ ଉତ୍କଳ ମଣିରେ ପରିଣତ କରିଦେଇପାରେ, ଯେ ଗୋଟିଏ ମୁହୂର୍ତ୍ତର ନିଷ୍ପତ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀରେ ପରିଣତ କରିଦେଇପାରେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମୟ ହେଇଯାଇଛି, ସାର୍ ବାରମ୍ବାର ଘଣ୍ଟା ଦେଖୁଛନ୍ତି। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଆମ ଜୀବନର ପ୍ରତିଟି କ୍ଷେତ୍ରରେ ଜୀବନର ପ୍ରତିଟି ଦର୍ଶନରେ ଆମେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ସମାଜ ପାଇଁ ନିଜକୁ ସମର୍ପିତ କରିବା, ମାଟି ପାଇଁ ନିଜକୁ ସମର୍ପିତ କରିବା, ଦେଶ ପାଇଁ ଆମକୁ ସମର୍ପିତ କରିବା। ଏବଂ ସୁଧୀର ବାବୁଙ୍କୁ ଅନୁରୋଧ କରିବି, ପୁଣି କେବେ ଗୋଟେ ସମୟ ଦେଖି ଆପଣ ଆସିବେ, ଆମେ ସମସ୍ତେ ବସିବା, ଆପଣମାନଙ୍କ ଠାରୁ କିଛି ଶୁଣିବା, ଶିକ୍ଷା ଲାଭ କରିବା। ବନ୍ଦେ ଉତ୍କଳ ଜନନୀ।